ରାଧେ ରାଧେ। ଛାତ ଉପରେ ମୁଁ ଏବେ ଅଛି, ଚଉରା ପାଖରେ। ଫାର୍ଷ୍ଟ ମୁଁ ଝୋଟି ଦେବା ଷ୍ଟାର୍ଟ କଲି। ପୁରୁଣା ଘରେ ବି ସବୁଆଡ଼େ ଝୋଟି ଦେଇଦେଇଛି, ଦେଖାଉନି ଆକ୍ଚୁଆଲି, ଆଉ ସବୁ ଜାଗା ବି କଭର୍ କରିପାରିନି। କିଛିଟା ଜାଗା ଶୁଖିଥିଲା, ତ ମୁଁ ଭାବିଲି କି ଦେଖେଇଦେବି। ଛାତ ଉପରେ ମୁଁ ଛିଞ୍ଚା ଝୋଟି ବି ପକେଇଛି। ଏବେ ମୁଁ ତଳକୁ ପଳେଇ ଆସିଛି। ପୁଚକିନ୍ ମୋର ପୁରା ଫୁଲ୍ ଏଣ୍ଟରଟେନମେଣ୍ଟ କରୁଛି। ମୋତେ ଯେତେ କଷ୍ଟ ହେଲେ ବି ଆଉ ଜଣାପଡ଼ୁନି। ଚେଷ୍ଟା କରିଛି ସବୁଆଡ଼େ ପକେଇବା ପାଇଁ। ଆଉ ଏଇ ହ୍ୱାଇଟ୍ରେ ନା ଦେଖାଉନି, ତ ଟିକେ ଶୁଖିଗଲା, ଭାବିଲି ଆପଣମାନଙ୍କୁ ଦେଖେଇଦେବି। ଇଏ ହେଲା ଆମ ଏଣ୍ଟ୍ରି, ଏଣ୍ଟ୍ରିର ସିଢ଼ି କେମିତି ଲାଗୁଛି କହିବେ। ଏବେ ଚାଲନ୍ତୁ ଭିତରକୁ ଯିବା। ଇଏ ଆମ କିଚେନ୍, ସବୁ କର୍ଣ୍ଣରରେ ପକେଇଛି। ଆଉ ଏବେ ଏଣ୍ଟ୍ରି କରିବା ଦୀପା ଆଉ ଦିଅରଙ୍କ ରୁମ୍କୁ। ତ ତାଙ୍କ ରୁମ୍ରେ ମୁଁ ଏତିକି ପକେଇଛି, ବାଲକୋନିରେ ବି ପକେଇ ଦେଇଛି। ଇଏ ହେଉଛି ଏବେ ଆମ ରୁମ୍ର ଭିଡ଼ିଓ, ଏତିକି ପକେଇଛି, ଡାଇନିଂ ଡ୍ରଇଂରେ ଏତିକି। ଏବେ ଚାଲନ୍ତୁ ଯିବା ସିଧା ଠାକୁର ଘରକୁ। ମୁଁ ଭିଡ଼ିଓ ସ୍ପିଡ଼ କରିଦେଇଛି, କାହିଁକିନା ସବୁ ଯାକ କଭର୍ କରିବା ହେଇପାରୁନି ଗୋଟେ ମିନିଟ୍ରେ। ତ ଠାକୁର ଘର ବି କେମିତି ଲାଗୁଛି କହିବେ। ଏପଟେ ଉପରେ ବି ସବୁଆଡ଼େ ମୁଁ ଝୋଟି ପକେଇ ଦେଇଛି। ନେକ୍ସଟ ଡେ ମର୍ଣ୍ଣିଂ ମୁଁ ରେଡ଼ି ହେଇଗଲି, 5ଟା ବାଜିଛି ଏବେ ପୂଜା ପାଇଁ। ତ ପୂଜା ପାଇଁ ପଦ୍ମ ଫୁଲ, ଧାନ କେଣ୍ଡା ସବୁ ଆସିଯାଇଛି, ତ ପୂଜା ସାରିଦେଲି। ଦେଖନ୍ତୁ ଏବେ ମୋ ଠାକୁର ଘର କେମିତି ଲାଗୁଛି। ମୁଁ ଚାଲିଲି ଏବେ ଶାଶୁଘର।